ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। Hi friends, welcome to our YouTube channel Study Studio Odia. Friends, ଆଜି ଆମେ କ୍ଲାସ୍ 10 ଇତିହାସର ପ୍ରଥମ ଅଧ୍ୟାୟ ଗାନ୍ଧୀ ଯୁଗର ତୃତୀୟ ପାଠ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହାର ଭୂମିକାର ସର୍ଟ କୋଶ୍ଚିନ୍ ଡିସ୍କସ୍ କରିବା। ପୂର୍ବରୁ ଆମେ ଏହାର 1 ନମ୍ବର ଲଙ୍ଗ କୋଶ୍ଚିନ୍ ଡିସ୍କସ୍ କରିଥିଲେ। ଯଦି ଆପଣ ତା ଭିଡ଼ିଓ ଦେଖିନାହାନ୍ତି, ତେବେ ଉପରେ ଦିଆଯାଇଥିବା I ବଟନରେ କ୍ଲିକ୍ କରନ୍ତୁ, ସେଇଥିରେ ଆପଣ ଏହାର ଭିଡ଼ିଓ ଦେଖିପାରିବେ କିମ୍ବା ଡିସ୍କ୍ରିପ୍ସନରେ ମଧ୍ୟ ଆପଣଙ୍କୁ ତାର ଲିଙ୍କ୍ ଦିଆଯାଇଛି, ସେଇଠୁ ମଧ୍ୟ ଯାଇକି ଆପଣ ତାର ଭିଡ଼ିଓ ଦେଖିପାରିବେ। ଏବଂ ୟା ପୂର୍ବର ପ୍ରଥମ ପାଠ ଏବଂ ଦ୍ୱିତୀୟ ପାଠର ଯଦି ଆପଣ କୋଶ୍ଚିନ୍ ଆନ୍ସର୍ ସବୁ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କୁ I button click କରିକି ଆପଣ ତାହା ମଧ୍ୟ ସେଇଠି ଆପଣଙ୍କୁ ମିଳିଯିବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର 3 ନମ୍ବର ଏବଂ 4 ନମ୍ବର ସର୍ଟ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ଟି ଦେଖନ୍ତୁ କ'ଣ ଦେଇଛି, ସାଇମନ୍ କମିଶନ କାହିଁକି ଭାରତ ଆସିଥିଲେ? ତ ଏହାର ଆନ୍ସର୍ କ'ଣ ହେବ? ଆପଣ ଜାଣିଛନ୍ତି କି 1919 ମସିହାରେ ଭାରତ ଶାସନ ଆଇନ ହେଇଥିଲା। ତେବେ ଏହାର ଆନ୍ସର୍ ହେଇଯିବ କି 1919 ମସିହାରେ ଭାରତ ଶାସନ ଆଇନର କାର୍ଯ୍ୟକାରିତା ବିଷୟରେ ଅନୁଧ୍ୟାନ କରିବା ପାଇଁ ସାଇମନ୍ କମିଶନ ଭାରତକୁ ଆସିଥିଲା। ବୁଝିହେଲା? 1919 ଭାରତ ଶାସନ ଆଇନର କାର୍ଯ୍ୟ ବିଷୟରେ ଅନୁଧ୍ୟାନ କରିବା ପାଇଁ। ଓକେ, ଏବେ ଦେଖିବା ସେକେଣ୍ଡ କୋଶ୍ଚିନ୍ଟି, ସାଇମନ୍ କମିଶନ କେଉଁ ଦିନ ଭାରତରେ ପହଞ୍ଚିଥିଲେ? ତେବେ 1919ରେ ତ ସେ ଆସିଥିଲେ କ'ଣ ସେ ଅନୁଧ୍ୟାନ କରିବା ପାଇଁ, କିନ୍ତୁ ସେ ପ୍ରଥମେ ଭାରତରେ କେବେ ପହଞ୍ଚିଥିଲେ ନା 1928 ମସିହା ଫେବୃଆରୀ 3 ତାରିଖ। ଓକେ, ମନେ ରହିବ, 1928 ମସିହା ଫେବୃଆରୀ 3 ତାରିଖରେ ତାହା ସାଇମନ୍ କମିଶନ ଭାରତରେ ପହଞ୍ଚିଥିଲେ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମରେ ଆସିବା ଭଳିଆ, ତ ତାକୁ ଯେମିତି ହେଲେ ବି ଆପଣ ମନେ ରଖିବେ। ତାପରେ ଆସିଲା ଆମର ଗ ନମ୍ବର। ଗ ନମ୍ବର ଆମର କ'ଣ କହିଛି, 1929 ମସିହା କେଉଁ ତାରିଖରେ ଲାହୋରଠାରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? ତେବେ ତାର ଡେଟ୍ କ'ଣ ହେଇଯିବ? 1929 ମସିହା ଡିସେମ୍ବର 31 ତାରିଖ। 1929 ମସିହା ଡିସେମ୍ବର 31 ତାରିଖରେ ଲାହୋରଠାରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ଓକେ, ଏବେ ଦେଖିବା ଘ ନମ୍ବର, କେଉଁଠାରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? କେଉଁଠାରେ? ବହୁତ ଇଜି କୋଶ୍ଚିନ୍, ମହାରାଷ୍ଟ୍ରଠାରେ ବହିରେ ଦିଆହେଇଛି। ମହାରାଷ୍ଟ୍ରରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ। ଓକେ, ତାପରେ ଦେଖିବା ମ ନମ୍ବର, ଖୁଦାଇ ଖୁଦମତଗାର ପ୍ରତିଷ୍ଠାତା କିଏ? ଖୁଦାଇ ଖୁଦମତଗାର ପ୍ରତିଷ୍ଠାତା କିଏ ଥିଲେ? ଖାନ ଅବଦୁଲ ଗଫର ଖାନ ଥିଲେ। ବହୁତ ଇଣ୍ଟରେଷ୍ଟିଂ ନାଁଟା, ଖାନ ଅବଦୁଲ ଗଫର ଖାନ, ମନେ ରହିବ। ତାପରେ ଆସିଲା ଚ ନମ୍ବର, ଦ୍ୱିତୀୟ ଗୋଲ ଟେବୁଲ ବୈଠକ କେବେଠାରୁ କେବେ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା? ତେବେ କେବେଠାରୁ ହେଇଥିଲା ନା 1931 ମସିହା ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ଏହା ଅନୁଷ୍ଠିତ ହୋଇଥିଲା। ତେବେ କେତେ ମାସ? ପାଖାପାଖି ତାହା 3 ମାସ ପର୍ଯ୍ୟନ୍ତ ଚାଲିଥିଲା ଦ୍ୱିତୀୟ ଗୋଲ ଟେବୁଲ ବୈଠକଟି, ସେପ୍ଟେମ୍ବର 7ରୁ ଡିସେମ୍ବର 1 ପର୍ଯ୍ୟନ୍ତ। ଓକେ, ତାପରେ ଦେଖିବା 6 ନମ୍ବର କ'ଣ କହିଛି, କୁଜଙ୍ଗଠାରେ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେବେ ହେଇଥିଲା? ସେଠାରେ 1930 ମସିହା ମେ 8 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଇଥିଲା। କେଉଁଠାରେ ନା କୁଜଙ୍ଗ ଠାରେ। ଓକେ, ତାପରେ ଦେଖିବା କ'ଣ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ଆପଣଙ୍କର ଦେଇଛି, କିଏ ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ପୁରୀ ଜିଲ୍ଲାରେ କିଏ ନେଇଥିଲେ? ଆମେ ଲଙ୍ଗ କୋଶ୍ଚିନ୍ ପଢ଼ିଲା ବେଳେ ବି ସେଇଥିରେ ବି ପଢ଼ିଥିଲେ କି ପୁରୀ ଜିଲ୍ଲାରେ କିଏ କିଏ ଥିଲେ ନା ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥ। ତ ଦୁଇ ଜଣ ହେଲେ ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥ, ଯିଏକି ଲବଣ ସତ୍ୟାଗ୍ରହର ନେତୃତ୍ୱ ଦେଇଥିଲେ କେଉଁ ଜାଗାରେ ନା ପୁରୀ, ଓଡ଼ିଶାର ପୁରୀ ଠାରେ। ଓକେ, ତାପରେ ଆସିଲା 6 ନମ୍ବର, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବିଦେଶୀ ମଦ ଦୋକାନ ଆଗରେ ବିଭବ କରି କେଉଁ ଦୁଇ ଜଣ ନାରୀ ନେତ୍ରୀ ବେତ୍ରାଘାତର ଶିକାର ହୋଇଥିଲେ? କିଏ ହେଇଥିଲେ ଦୁଇ ଜଣ ନାରୀ? ଜଣେ ହେଉଛନ୍ତି କିଏ? ରମା ଦେବୀ, ଆଉ ଜଣେ ହେଉଛନ୍ତି ସାରଳା ଦେବୀ। ଓକେ, ମନେ ରହିବେ, ୟାକୁ ଆପଣଙ୍କୁ କ'ଣ ଫୁଲ୍ ପୁରା ଲେଖିବାର ଅଛି, ପୁରା ସେଣ୍ଟେନ୍ସରେ ଆପଣ ଲେଖିବେ କି ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବିଦେଶୀ ମଦ ଦୋକାନ ଆଗରେ ବିଭବ କରି ରମା ଦେବୀ ଓ ସାରଳା ଦେବୀ ବେତ୍ରାଘାତର ଶିକାର ହୋଇଥିଲେ। ଏହାକୁ ଆପଣଙ୍କୁ ପୁରା ଫୁଲ୍ ସେଣ୍ଟେନ୍ସରେ ଲେଖିବାକୁ ପଡ଼ିବ। ଏସବୁ କୋଶ୍ଚିନ୍ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ରେ ବି ଆସିପାରେ କି କେଉଁ ଏଇ ନାରୀମାନଙ୍କ ଭିତରୁ କିଏ ବେତ୍ରାଘାତର ଶିକାର ହେଇଥିଲେ। ତ ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ ପୁରା ଏମିତି ମନେ ରଖିବାର ଅଛି, ଯେମିତିକି ଆପଣଙ୍କୁ ଯଦି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବି ଆସିଲେ ଆପଣ କରିପାରିବେ ଏବଂ ଯଦି 1 ମାର୍କ କୋଶ୍ଚିନ୍ ବି ଆସିବ ତାହା ମଧ୍ୟ ଯେମିତି କରିପାରିବେ। ଓକେ, ତାପରେ ଆସିଲା ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ଓଡ଼ିଶାର କେଉଁ ସମ୍ବାଦପତ୍ର ଉପରେ କଟକଣା ଜାରି କରାଯାଇଥିଲା? କ'ଣ ତିନୋଟି ସମ୍ବାଦପତ୍ର ଥିଲା, ଲଙ୍ଗ କ୍ୱେଶ୍ଚିନ୍ ଆମେ ଦେଖିଥିଲେ। କ'ଣ କ'ଣ ନା ସମାଜ, ଆଉ ଗୋଟେ ହେଲା ପ୍ରଜାତନ୍ତ୍ର, ଆଉ ଗୋଟେ ହେଉଛି ଆଶା। ଏଇ ତିନୋଟି ନ୍ୟୁଜ୍ ପେପର ବା ସମ୍ବାଦପତ୍ର ଉପରେ କଟକଣା ଲଗାଯାଇଥିଲା। ଓକେ, ବୁଝିହେଲା? 3 ନମ୍ବର କ୍ୱେଶ୍ଚିନ୍ ସରିଯାଇଛି। ଏବେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର। ଫ୍ରେଣ୍ଡସ୍, 4 ନମ୍ବର ପ୍ରଥମ ପ୍ରଶ୍ନଟି ଦେଇଛି, ସାଇମନ୍ କମିଶନ ଭାରତର କେଉଁ ସହରରେ ପହଞ୍ଚିଲା? ସେ ଯେଉଁ ପହଞ୍ଚିଥିଲା କେଉଁ ସହରରେ ପହଞ୍ଚିଥିଲେ ନା ମୁମ୍ବାଇ ସହରରେ ସେ ପହଞ୍ଚିଥିଲେ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାକାରୀଙ୍କର ମଧ୍ୟରୁ କିଏ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? କିଏ ହୋଇଥିଲେ? ଗୋବିନ୍ଦ ବଲ୍ଲଭ ପନ୍ଥ। ୟାର ଆନ୍ସର ହେଇଯିବ ଗୋବିନ୍ଦ ବଲ୍ଲଭ ପନ୍ଥ। ଏଥିରେ ଆପଣଙ୍କୁ ଅବଜେକ୍ଟିଭ ଦେଇଛି ବୋଲି ଅପସନ୍ ବାଲା କ୍ୱେଶ୍ଚିନ୍ ଦେଇଛି। ଆପଣଙ୍କର ସର୍ଟ କ୍ୱେଶ୍ଚିନ୍ରେ ବି ଡାଇରେକ୍ଟ ୟାର କ୍ୱେଶ୍ଚିନ୍ ପଡ଼ିଯାଇପାରେ କି ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାରୁ କିଏ ପୋଲିସ ମାଡ଼ର ଶିକାର ହୋଇଥିଲେ? ତ ଆପଣ ଡାଇରେକ୍ଟ ସେଇଠି ଲେଖିବାକୁ ପଡ଼ିବ ଗୋବିନ୍ଦ ବଲ୍ଲଭ ପନ୍ଥ ବୋଲି, ସେଥିରେ ଅପସନ୍ ଯଦି ନ ଦିଆହେଇଥିବ। ଓକେ, ତ ୱିଦାଉଟ୍ ଅପସନ୍ ଯେମିତି ଆପଣ ମନେ ରଖିବେ ସେମିତି ଟ୍ରାଏ କରନ୍ତୁ କି ୱିଦାଉଟ୍ ଅପସନ୍ କିପରି ଆପଣ ମନେ ରଖିବେ। ଓକେ, ତାପରେ ଦେଖିବା ଥାର୍ଡ଼ କ୍ୱେଶ୍ଚିନ୍ଟି, ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ୟାର ଆନ୍ସର କ'ଣ ନା ରାମସେ ମାକଡୋନାଲ୍ଡ। ଓକେ, ୟାର ଆନ୍ସର ହେଉଛି ରାମସେ ମାକଡୋନାଲ୍ଡ, ମନେ ରହିବ। ତାପରେ ଆସିଲା ଘ ନମ୍ବର, ଦଳିତ ଶ୍ରେଣୀ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ବସିଥିଲେ? କେବେ ନା 20 ସେପ୍ଟେମ୍ବର 1932, 1932 ମସିହା ସେପ୍ଟେମ୍ବର 20 ତାରିଖ। ମନେ ରହିବ, 1932 ମସିହା ସେପ୍ଟେମ୍ବର 20 ତାରିଖରେ ସେ ଅନଶନରେ ବସିଥିଲେ। ତାପରେ ଦେଖିବା 4 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍, କେଉଁଠାରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ସଭାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ଦିଆଯାଇଥିଲା? କେଉଁ ଜାଗାରେ ନା ବାଲେଶ୍ୱର ଠାର। ଓକେ, ଏହାର ଆନ୍ସର ହେଇଯିବ ବାଲେଶ୍ୱର। ତ ସବୁ କ୍ୱେଶ୍ଚିନ୍ ମନେ ରହିଲା। ବାଲେଶ୍ୱର 1932 ମସିହା ସେପ୍ଟେମ୍ବର 20ରେ ହେଇଥିଲା କି ଗାନ୍ଧିଜୀ ଅନଶନରେ ବସିଥିଲେ। ରାମସେ ମାକଡୋନାଲ୍ଡ ଦ୍ୱିତୀୟ ଗୋଲଟେବୁଲ ବୈଠକର ଅଧ୍ୟକ୍ଷତା କରିଥିଲେ ଏବଂ ଗୋବିନ୍ଦ ବଲ୍ଲଭ ପନ୍ଥ କ'ଣ କରିଥିଲେ ନା ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାଙ୍କ ଠାରୁ ପୋଲିସର ଲାଠିମାଡ଼ର ଶିକାର ହୋଇଥିଲେ। ସାଇମନ୍ କମିଶନ ମୁମ୍ବାଇଠାରେ ପହଞ୍ଚିଥିଲା ଏବଂ 3 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ହେଇଯାଇଛି। ଓକେ, ସୋ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। Thank you.